କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା ଯାଜପୁର ଗସ୍ତ କରି ସର୍କିଟ ହାଉସଠାରେ ନଗଡ଼ା ସମସ୍ୟା ସମୀକ୍ଷା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ଅଫିସରେ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ବିସ୍ତୃତ ଆଲୋଚନା ପରେ ସୁକିନ୍ଦାର ନଗଡ଼ା ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ସେଠାରେ ପାନୀୟ ଜଳ ପ୍ରକଳ୍ପ ମେ 31 ସୁଦ୍ଧା ପୂର୍ଣ୍ଣାଙ୍ଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଛୋଟ ପିଲାମାନଙ୍କୁ ଶିଶୁ ଖାଦ୍ୟ ଲାକ୍ଟୋଜିନ୍ ଜିଲ୍ଲା ରେଡକ୍ରସ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି କହିଥିଲେ। ସେମାନଙ୍କୁ ପଶୁ ପାଳନ ପାଇଁ ଛେଳି ଦିଆଯାଇଥିଲା, କିନ୍ତୁ ବହୁ ଛେଳି ମରିଯାଇଥିଲେ। କେଉଁଥିପାଇଁ ଛେଳିଗୁଡ଼ିକ ମଲେ ତାହା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଚାଷ, ବଣ୍ଟନ ବ୍ୟବସ୍ଥା, ଗୃହ ଓ ପଶୁପାଳନ ଉପରେ ଆରଡିସି ଶ୍ରୀ ଓତା ଗୁରୁତ୍ୱ ଦେଇଥିଲେ।
ତ ବର୍ତ୍ତମାନ ଆମେ ପ୍ରତ୍ୟେକ ଫ୍ୟାମିଲି ପାଇଁ କିଛି ନା କିଛି ଲାଇଭଲିହୁଡ୍ ଇନିସିଏଟିଭ୍ ଆମେ କନଭର୍ଜେନ୍ସ ମୋଡ଼ରେ କରିବା ପାଇଁ ପ୍ରସ୍ତୁତି ଚଲେଇଛୁ। ସେଫ୍ ଡ୍ରିଙ୍କିଂ ୱାଟର ବର୍ତ୍ତମାନ ତାଙ୍କୁ ଦିଆସରିଛି। ଆପଣ ଦେଖିବେ, କିଛି କିଛି ଜାଗାରେ ଡ୍ରାଇ ଆଉଟ୍ ମଧ୍ୟ ହେଇଯାଇଥିଲା ୱାଟର ସୋର୍ସ। ଆମେ ୱାଟର ସୋର୍ସକୁ ପୁଣି ଅଲଗା ୱାଟର ସୋର୍ସ ଟ୍ୟାପ୍ କରିକି ବର୍ତ୍ତମାନ ଡ୍ରିଙ୍କିଂ ୱାଟର ସେମାନେ ପାଉଛନ୍ତି। ହର୍ଟିକଲଚର କିଛି ଆମେ ଅଲରେଡ଼ି ଇଣ୍ଟରଭେନସନ୍ କଲୁଣି। ଛେଳି ଦିଆହେଇଥିଲା ଏବଂ ମୁଁ ଖବର ପାଉଛି ଯେ ଛେଳି ଯେଉଁ ଦିଆହେଇଥିଲା ବହୁତ ସଂଖ୍ୟାରେ ମରିଛନ୍ତି। ଆଜି ମୁଁ ତା ଉପରେ ମଧ୍ୟ ଗୋଟେ ସେପାରେଟ୍ ରିଭ୍ୟୁ ନେବି।
ଯାଜପୁର କ୍ୟାମେରା ପର୍ସନ ମଦନ ମୋହନଙ୍କ ସହ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।